ଆପଣ ଭୂତ ପ୍ରେତକୁ ବିଶ୍ୱାସ କରନ୍ତି କି? ଭୂତମାନଙ୍କର ସ୍ଥିତିକୁ କେବେ ଅନୁଭବ କରିଛନ୍ତି କି? ନିଜ ଆଖିରେ କେବେ ଭୂତ ଦେଖିଛନ୍ତି କି? ଆଜି ଆମେ ଆପଣଙ୍କୁ ଏପରି ଏକ କାହାଣୀ କହିବୁ, ଯାହାଦ୍ୱାରା ଭୂତ ଅଛନ୍ତି ବୋଲି ଆପଣ ବି ବିଶ୍ୱାସ କରିବାକୁ ବାଧ୍ୟ ହେବେ। ରାତି ହେଲେ ରଙ୍ଗମହଲରୁ ଶୁଭୁଛି ପାଉଁଜିର ଝୁଣୁଝୁଣୁ ଶବ୍ଦ। ଗାଢ଼ ଅନ୍ଧକାରରେ ଭାସି ଆସୁଛି ସୁନ୍ଦରୀ ନାରୀର ବିକଳ ଚିତ୍କାର। ତେବେ ପାଉଁଜି ଶବ୍ଦ କାହାର? ରାତି ହେଲେ କିଏ କାହିଁକି କରୁଛି ଏପରି ବିକଳ ଚିତ୍କାର? ଜାଣିଛନ୍ତି ଏ ପଛରେ ଲୁଚି ରହିଥିବା ସେଇ କାଳ ରହସ୍ୟ? ସୁନସାନ ନିର୍ଜନ ସ୍ଥାନ ମଝିରେ ଛିଡ଼ା ହୋଇଛି ଏକ ବିରାଟ କୟା କିଲା, ଯେଉଁଠି ରାତି କଣ ଦିନ ସମୟରେ ବି ଲୋକେ ଯିବାକୁ ଭୟ କରିଥାନ୍ତି। ଦୀର୍ଘ ବର୍ଷ ଧରି ଅଭିଶପ୍ତ ହୋଇ ପଡ଼ି ରହିଛି ଏ କିଲା। ରାତି ହେଲେ ଏହି କିଲା ଭିତରୁ ଶୁଭୁଥାଏ ଆକୁଳ ଚିତ୍କାର, କେହି ଜଣେ ଅତି ବିକଳ ସ୍ୱରରେ କାନ୍ଦୁଥିବାର ଶବ୍ଦ। ଆଉ ପାଉଁଜିର ସେହି ରୁଣୁଝୁଣୁ ଶବ୍ଦ ଶୁଣି ଛାତିରେ ପଶିଯାଏ ଛନକା। ସେହି କିଲାର ନୀରବତାର ଛାତି ଚିରି ଭାସି ଆସିଥାଏ ନାଚ ଗୀତର ଶବ୍ଦ। ଲୋକଙ୍କ କହିବା କଥା ଅନୁସାରେ ରାତିରେ ସେହି ଜାଗାରୁ କେହି ଜଣେ ସୁନ୍ଦରୀ ନାରୀର କାନ୍ଦିବାର ଶବ୍ଦ ଶୁଭୁଥାଏ। ଏଥିସହିତ କେହି କେହି କହିଥାନ୍ତି କି ସେହି ସ୍ଥାନରେ କେହି ଜଣେ ସୁନ୍ଦରୀ ନାରୀ ଘୁରି ବୁଲୁଥିବାର ଦେଖିବାକୁ ମଧ୍ୟ ମିଳିଥାଏ। ରାତି ସମୟରେ ସେହି କିଲା ଭିତରକୁ ଏକ ଅଜବ ପ୍ରକାର ସୁଗନ୍ଧ ଭାସି ଆସୁଥାଏ। ତେବେ କିଏ ସେହି ନାରୀ? ଏପରି ଏକ ନିର୍ଜନ ସ୍ଥାନରେ ରାତି ହେଲେ ସେ କାହିଁକି ଘୁରି ବୁଲୁଛି ଆଉ କାହିଁକି ଏପରି ବିକଳ ଚିତ୍କାର କରୁଛି? କ'ଣ ରହିଛି ତାର ଦୁଃଖ? ତେବେ ଆସନ୍ତୁ ଜାଣିବା ଅନ୍ଧାର ରାତିରେ ଭୟଙ୍କର କିଲାରେ ଘୁରି ବୁଲୁଥିବା ସେଇ ସୁନ୍ଦରୀ ନାରୀ ବିଷୟରେ। ସେ କଥା ଜାଣିବା ପାଇଁ ହେଲେ ଆମକୁ ଫେରିବା ପାଇଁ ପଡ଼ିବ ଇତିହାସରେ ବର୍ଣ୍ଣିତ ଥିବା ସେହି ପୁରାଣ ଦିନକୁ। ଆପଣ ତ ଇତିହାସରେ ଅନେକ ସୁନ୍ଦରୀ ରାଣୀମାନଙ୍କ ବିଷୟରେ ପଢ଼ିଥିବେ ଏବଂ ସେମାନଙ୍କର ତ୍ୟାଗ ବଳିଦାନ ବିଷୟରେ ଶୁଣିଥିବେ ମଧ୍ୟ। ଏ କଥା ମଧ୍ୟ ଶୁଣିଥିବେ କି ରାଣୀମାନଙ୍କର ସୁନ୍ଦରତାରେ ବିମୋହିତ ହୋଇ ଅନ୍ୟ ରାଜ୍ୟରେ ରାଜାମାନେ କିପରି ସେମାନଙ୍କୁ ପାଇବା ପାଇଁ କେତେ ଯେ ଧନ ଜୀବନ ନଷ୍ଟ କରିବା ସହିତ କେତେ କାହାର ଜୀବନ ନେଇଛନ୍ତି। କେତେ ବଡ଼ ବଡ଼ ସାମ୍ରାଜ୍ୟକୁ ଧ୍ୱଂସ ବିଧ୍ୱଂସ କରି କଳେ ବଳେ କୌଶଳେ ସେ ରାଣୀମାନଙ୍କୁ ହାସଲ ମଧ୍ୟ କରିଛନ୍ତି, ଯାହାର ଇତିହାସ ମୁଖ ସାକ୍ଷୀ ହୋଇ ରହିଛି। ହେଲେ ଆପଣ ଏପରି ଏକ ରାଣୀଙ୍କ ବିଷୟରେ ଜାଣିଛନ୍ତି କି, ଯେ ବିଶ୍ୱର ସପ୍ତମ ସୁନ୍ଦରୀମାନଙ୍କ ମଧ୍ୟରେ ଜଣେ ଥିଲେ? ତାଙ୍କର ସେ ଆଖି ଆକର୍ଷିତ ଚେହେରା, କଳା ଘୁମର କେଶ ଏବଂ ଗୋରା ରଙ୍ଗର ଶରୀର ଯିଏ ଦେଖୁଥିଲା ତାଙ୍କ ଆଡ଼କୁ ଆକର୍ଷିତ କରୁଥିଲା। ତାଙ୍କର ସୁନ୍ଦରତା ପୁରା ବିଶ୍ୱରେ ଚର୍ଚ୍ଚା ମଧ୍ୟ ହେଉଥିଲା। ପୁରା ଗୋଟିଏ ଚାଉଳରେ ଗଢ଼ା ସେ ସୁକୁମାରୀ ଝିଅଟିଏ। ହେଲେ କିଏ ଜାଣିଥିଲା ତାଙ୍କର ସେଇ ସୁନ୍ଦରତା ତାଙ୍କ ପାଇଁ ଦିନେ କାଳ ସାଜିବ ବୋଲି, ସେହି ଆକର୍ଷିତ ଚେହେରା ତାଙ୍କର ମୃତ୍ୟୁର କାରଣ ସାଜିବ ବୋଲି। ଏବେ ଆପଣମାନେ ଜାଣିସାରିଥିବେ ଆମେ କାହା ବିଷୟରେ କହିବା ପାଇଁ ଯାଉଛୁ। ହଁ ଦର୍ଶକ ବନ୍ଧୁ, ଯାହାକୁ ସାନ୍ନିଧ୍ୟ ପାଇବା ପାଇଁ ପ୍ରବଳ ପରାକ୍ରମୀ ଶାସକମାନେ ମଧ୍ୟ ପାଗଳ ପ୍ରାୟ ହୋଇଯାଉଥିଲେ। ଏମିତିକି ସିଧାସଳଖ ତାଙ୍କର ସୌନ୍ଦର୍ଯ୍ୟକୁ ନ ଦେଖି ମଧ୍ୟ ଦର୍ପଣରେ ତାଙ୍କର ସେଇ ସୁକୁମାରୀ ଚେହେରାକୁ ଦେଖି ପ୍ରେମ କରି ବସିଥିଲେ। ସେ ହେଉଛନ୍ତି ରାଣୀ ପଦ୍ମାବତୀ। ଆପଣମାନେ ନିଶ୍ଚୟ ଭାବୁଥିବେ କି ଏତେ ସୁନ୍ଦରୀ ନାରୀ ପୁଣି ରାଜ ପରିବାରରେ ଜନ୍ମ, ତାଙ୍କର ପୁଣି ଦୁଃଖ କ'ଣ? ହଁ ଆଜ୍ଞା, ତାଙ୍କର ସୁନ୍ଦରତା ଥିଲା ତାଙ୍କର ସବୁଠାରୁ ବଡ଼ ଦୁଃଖ। ଏହା ପଛରେ ରହିଛି ବହୁତ କାହାଣୀ। ରାଜା ଗନ୍ଧର୍ବ ସେନ ଏବଂ ରାଣୀ ଚମ୍ପାବତୀଙ୍କ ଝିଅ ରାଣୀ ପଦ୍ମିନୀ, ଯିଏ ଚିତ୍ତୋରଗଡ଼ର ରାଣୀ ଥିଲେ, ଯିଏ ନିଜର ସୁନ୍ଦରତା ପାଇଁ ସମସ୍ତଙ୍କର ମନ କିଣି ନେଇଥିଲେ। ଯେତେବେଳେ ପଦ୍ମାବତୀ ବଡ଼ ହେଲେ ଏବଂ ବିବାହର ସମୟ ଆସିଲା, ତାଙ୍କର ବିବାହ ରାଜା ରତନ ସିଂଙ୍କ ସହ ହେଲା। ରାଜା ରତନ ସିଂହ ଜଣେ ବୀର ଯୋଦ୍ଧା ଥିଲେ। ତାଙ୍କର ଆଗରୁ 14 ରାଣୀ ଥିବା ସତ୍ତ୍ୱେ ରାଜା ରତନ ସିଂହ ରାଣୀ ପଦ୍ମାବତୀକୁ ବାହା ହୋଇ ଖୁସିରେ ଜୀବନ ବିତାଉଥିଲେ। ଏହି ହସ ଖୁସିର ସଂସାରରେ ଆଲାଉଦ୍ଦିନ ଖିଲଜଙ୍କର ଖରାପ ନଜର ପଡ଼ିଥିଲା ଏବଂ ସେ ରାଣୀ ପଦ୍ମିନୀଙ୍କୁ ବିବାହ କରିବା ପାଇଁ ଚାହୁଁଥିଲା। ରାଣୀଙ୍କୁ ପାଇବା ପାଇଁ ଆଲାଉଦ୍ଦିନ ଖିଲଜ ରାଜା ରତନ ସିଂଙ୍କ ସହ ଯୁଦ୍ଧ କଲା। ଆଉ ଏହି ଯୁଦ୍ଧରେ ଆଲାଉଦ୍ଦିନ ଖିଲଜ ଜିତ ହାସଲ କଲା ଆଉ ରାଜା ରତନ ସିଂ ପରାଜିତ ହୋଇ ବୀରଗତି ପ୍ରାପ୍ତ କଲେ। ଏ ଖବର ଯେତେବେଳେ ରାଣୀ ପଦ୍ମାବତୀ ଜାଣିବାକୁ ପାଇଲେ, ସେ ନିଷ୍ପତ୍ତି ନେଲେ, ବରଂ ଆତ୍ମହତ୍ୟା କରିଦେବି, କିନ୍ତୁ ଆଲାଉଦ୍ଦିନ ଖିଲଜକୁ ମୁଁ ନିଜକୁ କେବେ ହେଲେ ସମର୍ପି ଦେବିନି। ଏହାପରେ ରାଜାଙ୍କର ସବୁ ରାଣୀ ପଦ୍ମାବତୀ ଏବଂ ସୈନିକମାନଙ୍କର ନିଜର ଇଜ୍ଜତ ରକ୍ଷା କରିବା ପାଇଁ ଜୋହର କୁଣ୍ଡର ଅଗ୍ନିକୁ ସେମାନେ ଡେଇଁ ପଡ଼ି ଝାସ ଦେଇ ଦେଇଥିଲେ। ଏଠାରେ ଝାଂସ ଦେଇଥିବା ପ୍ରଥମ ରାଣୀ ହେଉଛନ୍ତି ପଦ୍ମାବତୀ, ଯାହାଦ୍ୱାରା ଏକ ଏକ କରି ରାଜାଙ୍କର ସବୁ ରାଣୀ ଏବଂ ଶହୀଦ ସୈନ୍ୟମାନଙ୍କର ସ୍ତ୍ରୀ ସେହି କୁଣ୍ଡକୁ ଡେଇଁ ନିଜର ପ୍ରାଣତ୍ୟାଗ କରିଦେଇଥିଲେ। ଏହାପରେ କୁଣ୍ଡ ପାଲଟି ଯାଇଥିଲା ତ୍ୟାଗ ଆଉ ବଳିଦାନର କୁଣ୍ଡ। ଏହି ଘଟଣା ପରେ ଚିତ୍ତୋରଗଡ଼ର ଏହି କୁଣ୍ଡ ପାଖକୁ ଯିବାକୁ କେହି ସାହସ କରନ୍ତି ନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଆଜି ବି ସେହି କୁଣ୍ଡରୁ ରାଣୀମାନଙ୍କର ବିକଳ ଚିତ୍କାର ଶୁଭୁଥାଏ। ଆଉ ଯେ କେହି ବି ଏ କୁଣ୍ଡ ପାଖକୁ ଯିବାକୁ ସାହସ କରିଥାଏ, ସେଠାକୁ ତାକୁ ବିଭିନ୍ନ ଅଜବ ପ୍ରକାର ନକାରାତ୍ମକ ଶକ୍ତିର ସାମ୍ନା କରିବାକୁ ପଡ଼ିଥାଏ। ସେଇଦିନଠାରୁ ରାଜସ୍ଥାନରେ ଏହି ଅବସ୍ଥିତ ସ୍ଥାନକୁ ଚିତ୍ତୋରଗଡ଼ କିଲାକୁ ହଣ୍ଟେଡ୍ ପ୍ଲେସ୍ ଭାବରେ ଜଣାଯାଉଛି। ଯେଉଁ ସ୍ଥାନକୁ ଯିବା କଥା ତ ଦୂରରେ ଥାଉ, ସେଠାକୁ ଯିବାକୁ କେହି ବି ଚିନ୍ତା ବି କରନ୍ତିନି। ଆଉ ଯଦି କେହି ସେଠାକୁ ଯାଏ, ସେଠାରୁ ସେ ଅସଫଳ ହୋଇଥାଏ। ତେବେ ରାଣୀ ପଦ୍ମାବତୀଙ୍କର ଏହି ତ୍ୟାଗ ଓ ବଳିଦାନର କାହାଣୀ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଷ୍ଟୋରିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.